ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ ପ୍ରଥମେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ବେଲ୍ ଆଇକନ୍କୁ ଆପଣ କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ଆଗକୁ ଆଗକୁ ଯେଉଁ ଭିଡ଼ିଓ ବି ଅପଲୋଡ଼ ହେଉଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଇଜିଲି ଦେଖିପାରିବେ। ଏବେ ଆମେ ଜାଣିବା ଯେ ଆପଣମାନେ ବେଶୀ କରି ବେଶୀ ଚିନ୍ତା କରୁଛନ୍ତି କ'ଣ ନା, ଆମର ଫାର୍ଷ୍ଟ ଆମେ ଯେତେବେଳେ ଘର କରୁଛେ, ଆମେ ଆମର ବେଶୀ ପୂଜା ଘରକୁ ନେଇକି ବେଶୀ ଟେନସନ୍ରେ ରହୁଛେ ଯେ ଠାକୁରଙ୍କ ଘରଟା କେଉଁଠି ରହିବ। ଆମେ ତ ନିଜ ପାଇଁ ବେଡ଼ରୁମ୍ ବନେଇଦେଲେ, ସବୁ କରିଦେଲେ, କିନ୍ତୁ ଠାକୁରଙ୍କ ବେଡ଼ରୁମ୍, ଠାକୁର ଯେଉଁଠି ରହୁଛନ୍ତି, ଠାକୁର ଘର, ଠାକୁରଙ୍କ ବେଡ଼ରୁମ୍ ମିନ୍ସ ଠାକୁରଙ୍କ ପୂଜା ଘର, ଯେଉଁଠି ଆମେ ଠାକୁରଙ୍କୁ, ଆମ ଇଷ୍ଟଦେବଙ୍କୁ ଆମେ ପୂଜା କରିଥାଉ, ଆରାଧନା କରିଥାଉ। ଆଉ ଆମ ପରିବାର ପାଇଁ ଆମେ କ'ଣ କରୁ ନା ସବୁବେଳେ ବ୍ଲେସିଂ କରିଥାଉ, କେମିତି ମୋ ପରିବାର କେମିତି ଖୁସିରେ ରହିବ, ମୋ ପିଲାମାନେ କେମିତି ଖୁସିରେ ରହିବେ, ଆମେ ପୂଜା ଘରେ ଠାକୁରଙ୍କୁ ଡାକିଥାଉ। ତ ଆମ ପୂଜା ଘରକୁ ଆମେ ରଖିବା କେଉଁଠି, କେଉଁ ଜାଗାରେ ଆମେ ରଖିବା, କେତେ ଜଣ ଠାକୁରଙ୍କୁ ପୂଜା କରିବା, କେତେ ଜଣ ଦେବ ଦେବୀ ରହିବେ, କେତେ ଜଣ ଦେବତା ରହିବେ, କେଉଁ କେଉଁ ଠାକୁରଙ୍କୁ ରଖିବା, କେମିତି ଫଟୋ ରଖିବା, କେମିତି ପୂଜା କରିବା, ଠିକ୍ ଅଛି ନା? ଆପଣମାନଙ୍କ ମନରେ ଏସବୁ ପ୍ରଶ୍ନ ନିଶ୍ଚୟ ଆସୁଥିବ। ତ ଡେରି କରିବାନି, ଏବେ ଜାଣିବା। ଦେଖନ୍ତୁ କ'ଣ କରିବେ ନା ପୂଜା ଘର ଫାର୍ଷ୍ଟ କରି ପୂଜା ଘର ଆପଣ କେଉଁଠି କରିବେ? ଘର ଆପଣ ବନେଇବା ପୂର୍ବରୁ ଫାର୍ଷ୍ଟ ପୂଜା ଘରକୁ ଧ୍ୟାନ ରଖନ୍ତୁ। ଯେତେବେଳେ ଆପଣ କରୁଛନ୍ତି, ଆଗ ପୂଜା ଘରକୁ କରନ୍ତୁ। ପୂଜା ଘର ଆପଣ ନର୍ଥ ଇଷ୍ଟରେ କରିବେ। ବୁଝି ହେଉଛି ନା? ପୂଜା ଘର, ପୂଜା ଜାଗାଟା ହେଉଛି ଆମର ନର୍ଥ ଇଷ୍ଟ, ଯେଉଁଟାକି ଦେବଗୁରୁ ବୃହସ୍ପତିଙ୍କର ଘର। ଆମର ପୂଜା ଘର ସେଇଠି ହିଁ ଆମେ ରଖିବା। ପୂଜା ଘର ବନେଇଲା ବେଳେ ଆପଣ ଭାବୁଥିବେ, ମୁଁ କେମିତି ସାଇଜ୍ର ବନେଇବି, ସ୍କୋୟାର କରିବି ନା ଚଉଡ଼ାଟା ବେଶୀ କରିବି କି ଲମ୍ବାଟା ଠିକ୍ କରିବି ବେଶୀ? ତ ଆପଣ କ'ଣ କରିବେ ନା ଚଉଡ଼ା ଯେତେ କମ୍ କରିବେ ଯେତେ ଭଲ, ଲମ୍ବା ଟିକେ ବେଶୀ କରିବେ। ବୁଝି ହେଉଛି ନା? ଆପଣ ଲମ୍ବାକୁ ବେଶୀ କରିବେ, ଚଉଡ଼ା ଟିକେ କମ୍ କରିବେ ପୂଜା ଜାଗାଟାକୁ। ଆଉ ଆପଣ କ'ଣ କରିବେ ନା ସେଇ ଜାଗାରେ ଠାକୁରଙ୍କୁ ଯେତେବେଳେ ରଖିବେ, ଆପଣଙ୍କର ଠାକୁରମାନଙ୍କର ଆପଣ ନର୍ଥ ଇଷ୍ଟରେ କଲେ ପୂଜା ଘର, ଆପଣ କ'ଣ କରିବେ ନା ପୂଜା କଲାବେଳେ ଆପଣ ଯେତେବେଳେ ମୁଣ୍ଡିଆ ମାରିବେ, ଠାକୁର ରହିଲେ ପୂର୍ବ ପଟକୁ ରହିଲେ, ନର୍ଥ ଇଷ୍ଟରେ ରହିଲେ, ଆଇଦର ଆପଣଙ୍କର ଠାକୁର ନର୍ଥ ଇଷ୍ଟରେ ରହିଲେ, ତ ଆପଣଙ୍କର ମୁହଁ କେଉଁ ପଟରେ, ଆପଣଙ୍କ ଫେସ୍ଟା ରହିବ? ନିହାତି ପୂର୍ବ ପଟକୁ ରହିବ। ଆପଣ ପୂର୍ବ ପଟକୁ ଅନେଇ ଠାକୁରଙ୍କୁ ମୁଣ୍ଡିଆ ମାରିବେ ଆଉ ଆପଣଙ୍କର ଠାକୁର ଆପଣଙ୍କର ପଶ୍ଚିମ ଆଡ଼କୁ ଠାକୁର ମୁହଁ କରିକି ରହିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆପଣଙ୍କର ପୂଜା କଲାବେଳେ ଆପଣ ବହୁତ ଦେବଦେବତୀଙ୍କୁ ରଖିଦେଉଛନ୍ତି, ହେଲା। ଆପଣ ବହୁତ ଦେବାଦେବୀଙ୍କୁ ରଖୁଛନ୍ତି। ଆପଣ ଗଣେଶଙ୍କର ଫଟୋ ରଖିଦେଲେ ପାଞ୍ଚଟା, ଲକ୍ଷ୍ମୀଙ୍କ ଫଟୋ ରଖିଦେଲେ ପାଞ୍ଚଟା, ବିଷ୍ଣୁଙ୍କ ଫଟୋ ରଖିଦେଲେ ଅଧିକ, ଶିବଙ୍କୁ ରଖିଦେଲେ, ଶିବଲିଙ୍ଗ ରଖିଦେଲେ, ବହୁତ ବହୁତ ଜିନିଷ ଆପଣ ଆଡ଼୍ କରିକି ରଖିଦେଲେ। ଯୁଆଡ଼େ ବୁଲିବାକୁ ଗଲେ କିଏ ଗୋଟେ ଗିଫ୍ଟ ଦେଲେ, ଆପଣ ରଖିଦେଲେ। ସେମିତି କରନ୍ତୁ ନାହିଁ। ଯିଏ ଆପଣଙ୍କୁ କିଛି ଗିଫ୍ଟ ଦେଉଛି, କିଛି କରୁଛି, ଆପଣ ସାଙ୍ଗେ ସାଙ୍ଗେ ନେଇକି ପୂଜା ଘରେ ଆପଣ ରଖିଦେଲେ। ଆପଣଙ୍କର ଦୋକାନ ଅଛି, ଦୋକାନରୁ ଫଟୋ ନେଇ ଆସିଲେ, ପୁଣି ପୂଜା ଘରେ ରଖିଦେଲେ। ସେମିତି କରନ୍ତୁ ନାହିଁ। ଯାହା ରଖୁଛନ୍ତି, ଅତି କମ୍ରେ ଯେତେ ଦେବାଦେବୀଙ୍କୁ ରଖୁଛନ୍ତି ସେତେ ବହୁତ ଭଲ। ବହୁତ ଜିନିଷ ଆପଣ ରଖିଦେଉଛନ୍ତି। ଫଟୋ ରଖିଲା ବେଳେ ବେଶୀ କରି ଆମେ ଘରେ କ'ଣ କରୁ ନା ଫଟୋ ରଖିବା କଥା। ମୂର୍ତ୍ତି ଅପେକ୍ଷା ଆପଣ ଫଟୋ ପୂଜା କରନ୍ତୁ, କାହିଁକିନା ଦେବାଳୟରେ ଆପଣ କ'ଣ କରନ୍ତି? ମୂର୍ତ୍ତି ପୂଜା ହୁଅନ୍ତି। ଆପଣ ଫଟୋ ରଖିବେ, ଫଟୋକୁ ଭଲସେ ବାଇଣ୍ଡିଂ କରିଥିବେ। ଫଟୋ ଯେମିତି ଆପଣଙ୍କର କଲର୍ ଛାଡ଼ିଗଲା, ଫଟୋ କିଛି ଖରାପ ହେଇଗଲା, ତାକୁ ଆପଣ ରଖନ୍ତୁନି, ତାକୁ ବିସର୍ଜନ ପାଣିରେ କରିଦିଅନ୍ତୁ। ଆପଣ କ'ଣ କରିବେ, ଯେତେବେଳେ ଫଟୋ କିଣୁଛନ୍ତି ଠାକୁରଙ୍କର, ଦେଖିବେ ଠାକୁର ଯେମିତି ଆପଣଙ୍କୁ ବ୍ଲେସିଂ କରୁଥିବେ। ବେଶୀ କରି ବସିଲା ବେଳର ଫଟୋ, ଠାକୁର ଛିଡ଼ା ହେଇନଥିବେ, କିଛି ଉଗ୍ର ରୂପ, ରୁଦ୍ର ରୂପ ଧାରଣ କରିନଥିବେ, ଉଗ୍ର ରୂପ ହେଇନଥିବେ, ଯେମିତି ମା ଦୁର୍ଗାଙ୍କର ଉଗ୍ର ରୂପ, କିଛି ରାଗିଲା ଭଳିଆ ଫଟୋ କିଛି, ତ ମୁହଁଟା ଆପଣଙ୍କର ଯେମିତି ବ୍ଲେସିଂ କରୁଥିବେ, ସ୍ମାଇଲିଂ ଫେସ୍ ହେଇଥିବ, ଠାକୁର ଆପଣଙ୍କୁ ବ୍ଲେସିଂ କରୁଥିବେ, ସେଭଳି ଆପଣ ଫଟୋ ରଖନ୍ତୁ। ଗଣେଶଙ୍କ ଫଟୋ ମଧ୍ୟ ଆପଣ ଦୁଇରୁ ଅଧିକ ରଖିବେ ନାହିଁ। ଦେବୀଙ୍କ ଫଟୋ ଆପଣ ତିନୋଟି ରଖିପାରିବେ, ଯେମିତି ଲକ୍ଷ୍ମୀଙ୍କ ଫଟୋ ତିନିଟା ରଖିପାରିବେନି। ଲକ୍ଷ୍ମୀ ନାରାୟଣ ରହିଲେ ଗୋଟେ ଗୋଟେ, ଯଦି ସିଙ୍ଗଲ ଲକ୍ଷ୍ମୀ ରହିଲେ ତ ଭଲ କଥା, କି ନହେଲେ ଗଣେଶଙ୍କ ସହିତ ଲକ୍ଷ୍ମୀ ରହିଲେ ସେଟା ହେଉଛି ଭଲ କଥା। ଲକ୍ଷ୍ମୀ ଆପଣ ଦୁଇ ତିନିଟା, ଦୁଇରୁ ଅଧିକ ରଖିବେନି। ଯଦି ରଖିବେ, ତିନିଟା ଦେବୀ ରଖିବେ, ସରସ୍ୱତୀ ରଖିଲେ, ମା ଦୁର୍ଗାଙ୍କୁ ରଖିଲେ, ମା ସରସ୍ୱତୀଙ୍କୁ ରଖିଲେ, ମା ଲକ୍ଷ୍ମୀଙ୍କୁ ରଖିଲେ, ତ ଇଏ ତିନିଟା ହେଇଗଲା। ଆପଣ ଏକ୍ସଟ୍ରା ଆଉ କିଛି ଆଡ଼୍ କରିବେ ନାହିଁ ସେଥିରେ। ତାପରେ ଆପଣ ଆପଣ ଗଡ଼ଙ୍କ ଫଟୋ ରଖିଲେ, ଦେବତାଙ୍କ ଫଟୋ ରଖିଲେ, ତ ଆପଣ ସେଥିରେ ମଧ୍ୟ ଦୁଇରୁ ଅଧିକ ରଖିବେ ନାହିଁ। ଗଣେଶଙ୍କ ଫଟୋ ଦୁଇଟି ରଖିଲେ, ହନୁମାନଙ୍କ ଫଟୋ ମଧ୍ୟ ଆପଣ ସବୁବେଳେ ଗୋଟିଏ ହିଁ ରଖିବେ। ହନୁମାନଙ୍କର ଗୋଟେ ବସିଲା ଫଟୋ, ଯେଉଁଟାକି ସେ ସ୍ମରଣ କରୁଛନ୍ତି କି ଆଶୀର୍ବାଦ କରୁଛନ୍ତି କି ଆମର ରାମ ଲକ୍ଷ୍ମଣ ସୀତାଙ୍କ ମୁଣ୍ଡିଆ ମାରୁଛନ୍ତି କିଛି ଫଟୋ, ଆପଣ ଯେଉଁଟା ବସିବ ଫଟୋ। ଗଣେଶ ଲକ୍ଷ୍ମୀଙ୍କର ବି ମଧ୍ୟ ଆପଣ ବସିବା ଫଟୋ ରଖନ୍ତୁ। ଦେଖନ୍ତୁ, ଯେତେ କମ୍ ଫଟୋ ରଖିବେ, ଯେତେ ଆପଣଙ୍କୁ ମଧ୍ୟ ସୁବିଧା ହେବ ପୂଜା କରିବାକୁ ଆଉ ବହୁତ ଭଲ। ବେଶୀ ଫଟୋ ରଖନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ପୂଜା କଲାବେଳେ ଆପଣଙ୍କର ଗୋଟେ ଗୋଟେ କ'ଣ କରନ୍ତି, ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି, ସେମାନେ ଠାକୁର ରଖୁନା, ସେମାନେ ଡାଇରେକ୍ଟ ତା ଠାକୁରଙ୍କର ଘରକୁ କିଣି ଆଣୁଛନ୍ତି। ସେଟା ଯେମିତି କାଠର, ଉଡେନ୍ର ହେଇଥିବ, କାଠର ତିଆରି ହେଇଥିବ। ଦେଖନ୍ତୁ, ଆମ୍ବ କାଠ, ଶାଳ କାଠ, ଏଇଭଳିଆ କାଠର ତିଆରି ହୋଇଥିବ। ଆପଣ କ'ଣ କହୁଛନ୍ତି, ଦେଉଳ ଭଳିଆ ଏମିତି ଗମ୍ବୁଜ ଭଳିଆ ହେଇଥିବ, ଆପଣ ସେଇଭଳିଆ ଆପଣ ନେଇ ଆସୁଛନ୍ତି, ଆଣିବେ ନାହିଁ। ତାକୁ ସ୍କୋୟାର ସାଇଜ୍ର ଆଣିବେ, ସ୍କୋୟାର ସାଇଜ୍ର ଆଣିବେ ଠାକୁରଙ୍କୁ। ତ ଆପଣ ସ୍କୋୟାର ସାଇଜ୍ର ଆଣିକି ଆପଣଙ୍କ ଘରେ ରଖିଲେ, ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଲେ, ଆପଣ କ'ଣ କରିବେ, ଛୋଟ ଘଣ୍ଟି ଲଗେଇବେ ତା ଭିତରେ, ଠିକ୍ ଅଛି ନା? ଉପରେ ଗୋଟେ ଆପଣ ଗୋଟେ ଫ୍ଲାଗ୍ ଲଗେଇବେ। ଫ୍ଲାଗ୍ ମିନ୍ସ ଆପଣ ନିଜେ ଚାହିଁବେ ଯଦି ରେଡ଼୍ରେ କଟନରେ କାଟି ଓମ୍ ଲେଖିକି ଆପଣ ମନ୍ଦିରର ଉପରେ ଏମିତି ଗୋଟେ ବାଉଁଶ ଭଳିଆ ଆପଣ ନିଜେ ଆଣିବେ, ବନେଇବେ, ସେମିତି ଆଣିକି ଆପଣ ପତାକାକୁ ଲଗେଇ ପାରିବେ, ଠାକୁରଙ୍କୁ ପୂଜା କରିପାରିବେ। ବହୁତ ସୁନ୍ଦରରେ ସଫା କରିବେ ତାକୁ, ବହୁତ ଭଲରେ ରଖିବେ। ରେଡ଼୍ର କପଡ଼ା ଆପଣ ରେଡ଼୍ରେ କରିକି ପାରିବେ। ତାକୁ ଯେମିତି ସ୍ମେଲ୍, ମାନେ ସବୁବେଳେ ଅତର ଦେଇ ତାକୁ ଭଲ ସୁଗନ୍ଧିତ ଆପଣ ଧୂପ ଦେବେ, ଠିକ୍ ଅଛି ନା? ଯେଉଁ ଧୂପ ଆପଣ ମିଳୁଛି, ଯେଉଁ ଛାଞ୍ଚ ଭଳିଆ ବନା ହେଇଛି, ସେ ତାକୁ ନୁହଁ। ଆପଣ କ'ଣ କରିବେ, ଯେଉଁ ହାତ ତିଆରି ଯେଉଁ ଧୂପ ବନା ହେଉଛି, ଅଗରବତୀ, ତାକୁ ଆପଣ ଦେଇପାରିବେ, ଠିକ୍ ଅଛି? ତ ଆଉ ଗୋଟେ ଜିନିଷ ହେଉଛି ଦରବାଜା। ଠାକୁରଙ୍କର ଦରବାଜା ଆପଣ କ'ଣ କରୁଛନ୍ତି ନା, ଆପଣ ଯେତେବେଳେ ଆଣୁଛନ୍ତି, ଆପଣ କିଣି ଆଣୁଛନ୍ତି ଭାରି, ସାମ୍ନାରେ କ'ଣ ହେଉଛି ନା ଗୋଟେ ଷ୍ଟିଲ୍ର ଡୋର୍ ରହୁଛି, କିଛି ଆଇରନ୍ର ଡୋର୍ ରହୁଛି ନା ନାହିଁ। ତ ଆପଣ ଉଡେନ୍ର ଡୋର୍ ବନେଇବେ ଆଉ ଦୁଇ ତରଫରୁ ଯେମିତି ଖୋଲୁଥିବ, ବୁଝିହେଉଛି? ଆଉ ଗୋଟେ ସାଇଡ଼୍ ବାଲା ନୁହଁ, ଦୁଇ ସାଇଡ଼୍ରୁ ଖୋଲୁଥିବ। ଯେଉଁମାନଙ୍କର ଡୋର୍ ନାହିଁ, ଯେଉଁମାନେ କାନ୍ଥରେ ଏମିତି ଆଟାଚ୍ କରିକି କିଛି ବନେଇ ଦେଉଛନ୍ତି, ତାକୁ କ'ଣ କରିବେ ନା ଗୋଟେ ପର୍ଦ୍ଦା ଲଗେଇଦେବେ, ଠିକ୍ ଅଛି? ଗୋଟେ ପର୍ଦ୍ଦା ଲଗେଇଦେବେ। ବ୍ଲାକ୍ ପର୍ଦ୍ଦା ନୁହଁ, ଯଦି ଲଗେଇବେ ୟେଲୋ ଲଗେଇବେ, ହ୍ୱାଇଟ୍ ଲଗେଇବେ, ଲାଇଟ୍ କଲର୍ ଲଗେଇବେ। ବେଶୀ ଶୁଭ ହେଉଛି ୟେଲୋ, ହ୍ୱାଇଟ୍ କଲର୍। ତାକୁ କ'ଣ କରିବେ ନା ପର୍ଦ୍ଦା ଲଗେଇବେ, ପର୍ଦ୍ଦା ପକାଇବେ। ଯେଉଁମାନଙ୍କର ଛୋଟ ଛୋଟ ହାଉସ୍ ରହୁଛି, ସ୍ମଲ୍ ଗୋଟେ ରୁମ୍ରେ, ତ ସେମାନେ କ'ଣ କରିବେ, ସୁବିଧା ନାହିଁ ଘର ଭିତରେ, ତ ଆପଣ ସେଇ ନର୍ଥ ଇଷ୍ଟକୁ ଦେଖିବେ, ଚଏସ୍ କଲେ, ସେଠି କ'ଣ କରିବେ, ପର୍ଦ୍ଦା ପକାଇଦେବେ। ଯେତେବେଳେ ପୂଜା କଲେ, ଠାକୁରଙ୍କୁ ପୂଜା କଲେ, ପୁଣି ପର୍ଦ୍ଦା ପକାଇଦେବେ, ଠିକ୍ ଅଛି? ଏସବୁ ଜିନିଷକୁ ଶଙ୍ଖ ରହିଲେ ଆପଣ କ'ଣ କରୁଛନ୍ତି, ଶଙ୍ଖ କଣା ହେଇଯାଉଛି, ଭାଙ୍ଗି ଯାଉଛି, ତାକୁ ଆପଣ ରଖିଦେଉଛନ୍ତି, ସେଟା ବି କରନ୍ତୁ ନାହିଁ। ଆପଣ ଦକ୍ଷିଣମୁଖୀ ଶଙ୍ଖ ରଖୁଛନ୍ତି, ତା ଦେହରେ ଦକ୍ଷିଣମୁଖୀ ଶଙ୍ଖ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେବି ପରେ। ପାଣି ଭରିକି ଆପଣ ରଖିବେ, ତାକୁ ତଳେ ଗୋଟେ ଇଏରେ ରଖିବେ, ତାର ଷ୍ଟାଣ୍ଡରେ ରଖିବେ, ଠିକ୍ ଅଛି? ଶଙ୍ଖକୁ ମଧ୍ୟ ଦୁଇରୁ ଅଧିକ, ଗୋଟେ ଶଙ୍ଖ ରଖିବେ, ବୁଝିହେଉଛି? ଗୋଟେ ଆପଣ ଫୁଙ୍କୁଛନ୍ତି ଶଙ୍ଖ, ଗୋଟେ ଦକ୍ଷିଣମୁଖୀ ଶଙ୍ଖ ରଖିଲେ ବାସ୍ ସେତିକି, ଅଧିକ ଶଙ୍ଖ ରଖିବେ ନାହିଁ, ଠିକ୍ ଅଛି? ଏସବୁ ରହିଲା ପୂଜା ଘର କେମିତି। ପୂଜା ଘର ଯେଉଁଠି ରହୁଛି ମଧ୍ୟ ତା ଉପର ଫ୍ଲୋରରେ କି ଆପଣ ଘରେ ରଖୁଛନ୍ତି, ତା ତଳେ କିଛି ସିଡ଼ି ଉପରେ ଆପଣ ପୂଜା ଘର କରିଦେଉଛନ୍ତି, ସିଡ଼ି ଉପରେ ରଖିବେନି। ସିଡ଼ିର ଯେଉଁଠି ପୂଜା ଘର ରହୁଛି ତାର ସାଇଡ଼୍ରେ କିଚେନ୍ ରହିଲା, ବୁଝି ହେଉଛି, କି ଟଏଲେଟ୍ ରହିଲା, କି ତା ସାମ୍ନାରେ ଟଏଲେଟ୍ ରହିଲା, କିଚେନ୍ ରଖିଲା, ସେ ଭୁଲ ମଧ୍ୟ କରିବେ ନାହିଁ। ଆପଣ ପୂଜା ଘର ପାଖରେ ଆପଣଙ୍କର ଅଲଗା କିଛି ଲିଭିଂ ରୁମ୍ ରଖିପାରିବେ, ଆପଣଙ୍କର ଗେଷ୍ଟ ରୁମ୍ ରଖିପାରିବେ। ତାକୁ ଟିକେ ସେଇଭଳିଆ ଆଟମୋସ୍ଫିୟର ଆପଣ ବନେଇବେ ଯେଉଁଠିକି ପୂଜା ଘର ପାଖରେ ମାନେ ଆପଣ ସବୁଦିନ ସେଠି ପ୍ରାର୍ଥନା କଲାବେଳେ କିଛି ଭଲ ଠାକୁରଙ୍କ ମ୍ୟୁଜିକ୍, କିଚିମିଚି ହେବା, ଚିଡ଼ଚିଡ଼ି ହେବା, ସେଠି କିଚେନ୍ ରଖିଥିବେ, ଆଇଁଷ ଗନ୍ଧ ହେଉଥିବ, ତ ତାକୁ ଟିକେ ଦୂରେଇକି ସେପାରେଟଲି ରଖିବେ ଆପଣ। ରହୁଛି। ଆପଣଙ୍କ ଏଇ ଯେଉଁ ଟିପ୍ସ ଗୁଡ଼ାକ ଦେଲି, ଆପଣ ନିହାତି ଭାବରେ ଭଲସେ ଭିଡ଼ିଓଟାକୁ ଦେଖିବେ ଆଉ ନିହାତି ଭାବରେ ମୁଁ ଭାବୁଛି ଆପଣମାନେ ଜିନିଷଟାକୁ ଦେଖି ନିଶ୍ଚୟ ଭାବରେ କରିବେ, ନିଜ ଘରେ ଧ୍ୟାନ ଦେବେ ଆପଣମାନେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ମୁଁ ଆଉ ଗୋଟେ ବଢ଼ିଆ ବାସ୍ତୁ ହଉ କି କିଛି ଗୋଟେ ବୈଦିକ ଆଷ୍ଟ୍ରୋଲୋଜି ଉପରେ ହଉ, କିଛି କିଛି ଟିପ୍ସ ନେଇକି ଆସିବି। ନମସ୍କାର। ଆପଣମାନେ ମୋ ଚ୍ୟାନେଲକୁ ହଉ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଧନ୍ୟବାଦ।